ରାକ୍ଷୀପୂର୍ଣ୍ଣମୀ ହଉ କି ଜନ୍ମାଷ୍ଟମୀ ହଉ, ସବୁଥିରେ ମୋତିଚୁର ଲଡୁ ଦୋକାନରୁ ନେଇ ଆସନ୍ତି। ଯଦି ସେହି ଲଡୁ ଆମେ ଘରେ ଫ୍ରେଶ୍ ବନେଇକି ଭଗବାନଙ୍କୁ ଭୋଗ ଲଗେଇବା କିମ୍ବା ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କୁ ଖୁଆଇବା, ତାହାର ଫିଲିଙ୍ଗସ୍ ଗୋଟେ ଅଲଗା ଆସିଥାଏ, ଭଲ ପାଇବା ମଧ୍ୟ ବଢ଼ିଥାଏ। ଏହି ଲଡୁ ବନେଇବା ବହୁତ ସହଜ। ବିନା ପଲିଥିନରେ, ବିନା ଛାଞ୍ଚରେ ବହୁତ ଇଜିଲି ବନିଯାଇଥାଏ, ସଫ୍ଟ ଏବଂ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ରାନୀ ଚୁଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ବେସନ ନେଇଯାଇଛି ଗୋଟେ କଟୋରୀ। ଏହି ମାପରେ ମୁଁ ବେସନ ନେଇଛି, ସେହି ମାପରେ ମୁଁ ଚିନି ନେବି। ଏଠି ମୁଁ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ପକାଇ ନେଉଛି ଆଉ ଅଳ୍ପ ଅଳ୍ପ ପାଣି ପକାଇ ଏମିତି ଭଲ ଭାବରେ ଗୋଳେଇ ନେବା। ଆପଣ ଏଠି ବେସନ ଯଦି ମୋଟା ଦାନାଦାର ଥିବ, ତାହେଲେ ଟିକେ ଚଲେଇ ନେବେ। ଏଠି ଭଲ ଭାବରେ ପାଣି ପକେଇକି ଗୋଳେଇ ନେବା। ଆପଣ ଏଠି ଟିକେ ଲୁଣ ଗୋଟେ ପିଞ୍ଚ ପକେଇ ପାରିବେ। ଏଠି ମୁଁ ଫୁଡ କଲର ଆଡ୍ କରିନେଉଛି। ଫୁଡ କଲର ପକେଇବା ଦ୍ୱାରା ମୋତିଚୁର ଲଡୁରେ ଯେଉଁ ଲୁକ୍ ଆସିଥାଏ ନା, ବହୁତ ବଢ଼ିଆ ଦେଖାଯାଇଥାଏ। ଏଠି ଆପଣ ପୁରା ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି, ଏଇଭଳି କନସିଷ୍ଟେନ୍ସି ରହିବା ଦରକାର। ଦେଖନ୍ତୁ, ଯେଉଁ ଭଳିଆ ମୋର ବେଟର ରହିଛି। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି ଛାଣିବା ପାଇଁ। ଆପଣ ଯଦି ଚାହିଁବେ, ଏଠି ଘିଅ ବି ନେଇପାରିବେ। ରିଫାଇନ୍ ତେଲ ପୁରା ଗରମ ହେଇଗଲା ପରେ ଭଲ ଭାବରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ତାପରେ ମୁଁ ଏଠି ଚାମଚ ସାହାଯ୍ୟରେ ଭଲ ଭାବରେ ଚାରିପାଖରୁ ପକାଇ ନେଉଛି। ଆପଣ ଏଠି ଗଦା ଗଦା କରିକି ଗୋଟେ ସାଇଜରେ ପକାଇବେନି, ପୁରା ଭଲ ଭାବରେ ଚାରିପାଖରୁ ପକାଇ ନେବେ, ଯାହାଦ୍ୱାରା ବେଟରଟା ଖେଳିକି ରହିବ ଆଉ ଭଲସେ କ୍ରିସ୍ପି ମଧ୍ୟ ବନିବ। ଅଧିକ କ୍ରିସ୍ପି କରିବେନି। ବାସ୍, ଏଠି କୁକ୍ କରିବା ପାଇଁ ମାତ୍ର ମୋତେ ଲାଗିଲା 3ରୁ 4 ମିନିଟ୍। ଏଠି ଆପଣ ମିଡ଼ିୟମ୍ ଫ୍ଲେମ୍ କରିକି ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ମୋର ପ୍ରାୟତଃ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଆପଣ ଯଦି ଛାଞ୍ଚରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଛାଞ୍ଚରେ ମଧ୍ୟ ପକେଇକି ବନେଇ ପାରିବେ। ଏଇ ଭିଡ଼ିଓ କିନ୍ତୁ ମୁଁ ବିନା ଛାଞ୍ଚରେ ବନାଉଛି। ଆପଣ ଚାହିଁଲେ ପଲିଥିନରେ ମଧ୍ୟ ୟୁଜ୍ କରିପାରିବେ, ପକେଇ ପାରିବେ। ନେକ୍ସଟ ଭିଡ଼ିଓ ମୋର ପଲିଥିନରେ ହିଁ ଆସିବ। ଏଠି ମୁଁ ସେମ୍ ଯେମିତି ଆଗରୁ ଛାଣିଥିଲି, ସେମିତି ଆଉ ଥରେ ବାକି ସବୁ ଏମିତି ଛାଣି ନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ, ମୁଁ ସବୁତକ ଛାଣି ନେଇଛି। ଏମିତି ଛାଣିଲା ପରେ, ଟିକେ ଥଣ୍ଡା ହେଲା ପରେ ଆପଣ ତାକୁ ମିକ୍ସିଂ ଜାରରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ମୁଁ ଏଠି କଡ଼େଇ ନେଇଯାଇଛି ଚିନି ସିରପ୍ କରିବା ପାଇଁ। ମୁଁ ଏଠି 2 କଟୋରୀ ସିରପ୍ କରିବା ପାଇଁ ଚିନି ନେଇଯାଇଛି ଆଉ 2 କଟୋରୀ ସେମ୍ରେ ମୁଁ ପାଣି ନେଇଯାଇଛି। ମୁଁ ଏଠି ଗୋଟେ କଟୋରୀ ବେସନ ଦେଇଥିଲି, ମୁଁ ସେଠି 2 କଟୋରୀ ଚିନି ନେଇଛି। ଆପଣ ଯଦି କମ୍ ମିଠା ଟିକେ ଖାଉଛନ୍ତି, ତାହେଲେ ଆପଣ ଦେଢ଼ କଟୋରୀ ଚିନି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ପୁରା ପେଷ୍ଟ କରିବେନି, ବାସ୍ ଦରଦରା ଖଣ୍ଡ ରହିବା ଦରକାର, ଯାହାଦ୍ୱାରା ଲଡୁର ଲୁକ୍ ଭଲ ଆସିଥାଏ। ଆପଣ ଏଠି ଚିନି ଶିରାକୁ ଅଧିକ ଗାଢ଼ା କରିବେନି। ଦେଖନ୍ତୁ, ହାଲକା ଟିକେ ଅଠାଳିଆ ଲାଗିବା ଦରକାର, ଅଧିକ ପାଗ କରିବେନି ପିଠା ଭଳିଆ। ଏଠି ମୁଁ ଗ୍ୟାସ୍କୁ ଫ୍ଲେମ୍କୁ ଲୋ କରିନେଇଛି ଆଉ ସବୁତକ ବେସନ ଗୁଡ଼ିକୁ ପକେଇ ନେଉଛି। ଦେଖନ୍ତୁ, ଆପଣ ଏଠି ଲୋରେ ରଖିକି ଏମିତି ଚଲେଇ ଚାଲୁଥିବେ ଲଗାତାର, ନହେଲେ ତଳେ ଲାଗିଯିବ। ଏଠି ଟୋଟାଲି ହାଇ କରିବେନି, ବାସ୍ ଲୋରେ ରଖିକି 5ରୁ 6 ମିନିଟ୍ ଏମିତି ହିଁ ଲଗାତାର ଚଲାଉଥିବେ, ଯେତେ ଯାଏଁ ସୁକ୍ କରିନଥିବ ଆଉ ବହଳିଆ ହେଇଯାଇନଥିବ। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର କଲର୍ ଆସିଛି ଏବଂ ବହଳିଆ ମଧ୍ୟ ହେଇଯାଇଛି। ଘିଅର ଫ୍ଲେଭର ପାଇଁ ମୁଁ ଏଠି 2 ଚାମଚ ଘିଅ ଆଡ଼୍ କରିନେଉଛି। ଯଦି ଆପଣ ଘିଅରେ ମୋତିଚୁର ଛାଣିଥିବେ, ତାହେଲେ ଆପଣ ଏଠି ଘିଅ ଆଡ଼୍ କରିବା ଦରକାର ନାହିଁ। କିନ୍ତୁ ଘିଅ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଭଳି ଟେକ୍ସଚର ରହିବା ଦରକାର, ବେଶୀ ଗାଢ଼ା କରିବେନି, ନହେଲେ ଥଣ୍ଡା ହେଲା ପରେ ସେ ଆହୁରି ଶୁଖିଯିବ। ଏଠି ଗୋଟେ ଛୋଟ ଚାମଚ ମୁଁ ମହୁ ପକେଇ ନେଉଛି। ମହୁ ପକାଇବା ଦ୍ୱାରା ଏଠି ଲଡୁ ଯେଉଁ ବନେଇବେ ନା, ସେ ବାଇଣ୍ଡିଂ ଭଲ ଆସିବ ଆଉ ଭଲ ମଧ୍ୟ ଗୋଲ ହେଇଯିବ। ଏଠି ମୁଁ ଥଣ୍ଡା ହେବା ପାଇଁ 4ରୁ 5 ମିନିଟ୍ ରଖି ନେଇଥିଲି। ବାସ୍, ହାଲକା ଟିକେ ଥଣ୍ଡା ହେଇଗଲେ ଅଳ୍ପ ଗରମ ଗରମ ଆପଣ ଭଲସେ ବନେଇ ପାରିବେ। ନହେଲେ ଯଦି ଅଧିକା ଥଣ୍ଡା ହେଇଯିବ ନା, ଏଠି ଭଲସେ ଲଡୁ ବନିବନି କି ବାଇଣ୍ଡିଂ ଆସିବନି। ଦେଖନ୍ତୁ, ଏଭଳିଆ ଆପଣ ଟିକେ ପାଣି ହାତେ ହେଇ ଭଲ ଭାବରେ ଗୋଲ କରିନେବେ, ଯେମିତିକି ମୁଁ କରୁଛି। ଗୋଟେ ଗୋଟେ ଲଡୁ ଏମିତି ଆପଣ ପାଣି ହାତେ ହେଇ ଭଲ ଭାବରେ ଗୋଲ ସେପ୍ ଦେଇଦେବେ। ଏଇ ଲଡୁ ବନେଇବା ବହୁତ ସହଜ ଆଉ କମ୍ ସମୟ ମଧ୍ୟରେ ବହୁତ ଇଜିଲି ବନିପାରିବ।
ଦେଖନ୍ତୁ, ସବୁତକ ଲଡୁ ମୋର ହେଇଯାଇଛି। ଗୋଟେ କପ୍ ବେସନରେ ମୋର ଏଠି 15ଟା ଲଡୁ ବନିଯାଇଛି। ଆପଣ ଫ୍ୟାମିଲି ସହିତ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଲଡୁ ମୋର ବନିଛି। ପୁରା ସଫ୍ଟ ବନିଛି। ଭାଙ୍ଗିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଛି। ଏଇଭଳି ଲଡୁ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଥମ ଥର ପାଇଁ ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।